ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ରାଜାବଳୀ 8 ଅଧ୍ୟାୟ 12 ପଦରୁ 21 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକମାତ୍ର ସଦାପ୍ରଭୁଙ୍କ ନାମ ପାଇଁ। ତହୁଁ ଶଲୋମନ କହିଲେ, ସଦାପ୍ରଭୁ ନିବିଡ଼ ମେଘରେ ବାସ କରିବେ ବୋଲି କହିଅଛନ୍ତି, ମୁଁ ନିଶ୍ଚୟ ତୁମ୍ଭ ପାଇଁ ଏକ ବସତି ଗୃହ, ତୁମ୍ଭର ଅନନ୍ତକାଳ ବାସ ନିମନ୍ତେ ଏକ ସ୍ଥାନ ନିର୍ମାଣ କରିଅଛି। ତହୁଁ ରାଜା ମୁଖ ଫେରାଇ ଇସ୍ରାଏଲର ସମଗ୍ର ସମାଜକୁ ଆଶୀର୍ବାଦ କଲେ। ପୁଣି ଇସ୍ରାଏଲର ସମଗ୍ର ସମାଜ ଠିଆ ହେଲେ। ଆଉ ସେ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ, ଯେ ଆପଣା ମୁଖରେ ଆମ୍ଭ ପିତା ଦାଉଦଙ୍କୁ ଏହି କଥା କହିଥିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି, ଯଥା ଆମ୍ଭେ ଆପଣା ଇସ୍ରାଏଲ ଲୋକଙ୍କୁ ମିଶରରୁ ବାହାର କରି ଆଣିବା ଦିନାବଧି ଆମ୍ଭ ନାମ ସ୍ଥାପନାର୍ଥେ ଗୃହ ନିର୍ମାଣ କରିବା ପାଇଁ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ କୌଣସି ନଗର ମନୋନୀତ କରିନାହୁଁ। ମାତ୍ର ଆମ୍ଭେ ଆପଣା ଲୋକ ଇସ୍ରାଏଲର ଅଧ୍ୟକ୍ଷ ହେବା ପାଇଁ ଦାଉଦକୁ ମନୋନୀତ କଲୁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବାକୁ ମୋହର ପିତା ଦାଉଦଙ୍କର ସଂକଳ୍ପ ଥିଲା। ମାତ୍ର ସଦାପ୍ରଭୁ ମୋ ପିତା ଦାଉଦଙ୍କୁ କହିଲେ, ଆମ୍ଭ ନାମ ଉଦ୍ଦେଶ୍ୟରେ ଏକ ଗୃହ ନିର୍ମାଣ କରିବାକୁ ତୁମ୍ଭର ସଂକଳ୍ପ ଅଛି। ତୁମ୍ଭର ଏହି ସଂକଳ୍ପ କରିବା ଉତ୍ତମ। ତଥାପି ତୁମ୍ଭେ ସେହି ଗୃହ ନିର୍ମାଣ କରିବ ନାହିଁ, ମାତ୍ର ତୁମ୍ଭ ଔରସଜାତ ତୁମ୍ଭ ପୁତ୍ର ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ସଦାପ୍ରଭୁ ଆପଣାର ଉକ୍ତ ଏହି କଥା ସଫଳ କରିଅଛନ୍ତି। କାରଣ ସଦାପ୍ରଭୁଙ୍କ ପ୍ରତିଜ୍ଞାନୁସାରେ ମୁଁ ଆପଣା ପିତା ଦାଉଦଙ୍କର ପଦରେ ଉତ୍ପନ୍ନ ଓ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ସେହି ଗୃହ ନିର୍ମାଣ କଲି। ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ସମୟରେ ସେମାନଙ୍କ ସହିତ ଯେଉଁ ନିୟମ କରିଥିଲେ, ତାହାଙ୍କ ସେହି ନିୟମର ଆଧାର ସିନ୍ଦୁକ ନିମନ୍ତେ ମୁଁ ତହିଁ ମଧ୍ୟରେ ଏକ ସ୍ଥାନ ନିରୂପଣ କରିଅଛି। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ରାଜା ଶଲୋମନ ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦର ପ୍ରାର୍ଥନା ଅର୍ପଣ କରିଥିଲେ। ସେ ସଦାପ୍ରଭୁଙ୍କ ପାଇଁ ଏକ ଗୃହ ନିର୍ମାଣ କରିଅଛନ୍ତି ଓ ତାହାଙ୍କର ଦୃଢ଼ ଇଚ୍ଛା ଥିଲା ଯେ ସଦାପ୍ରଭୁ ଯେପରି ଏହି ଗୃହରେ ଚିରକାଳ ବାସ କରିବା ପାଇଁ ଏହି ସମସ୍ତ ବିଷୟ ସେ ଘୋଷଣା କରିଥିଲେ। ସଦାପ୍ରଭୁଙ୍କ ମନ୍ଦିର ନିର୍ମାଣ ଯେ ତାଙ୍କ ବିଚାରଧାରା ଓ ବଳ ଦ୍ୱାରା ହୋଇଥିଲା ତାହା ନୁହେଁ, ବରଂ ସଦାପ୍ରଭୁ ଯେ ଦାଉଦଙ୍କୁ ପ୍ରତିଜ୍ଞା ଦେଇଥିଲେ ଓ ତାହାଙ୍କ ହସ୍ତ ଦ୍ୱାରା ସେ ଏହି ପ୍ରତିଜ୍ଞାକୁ ପୂରା କରି ମନ୍ଦିର ନିର୍ମାଣ କରିଅଛନ୍ତି ବୋଲି ରାଜା ଘୋଷଣା କଲେ। ଏକ ରାଜା ଇସ୍ରାଏଲର ଉଦ୍ଧାରକୁ ପ୍ରତିଷ୍ଠା କରିଥିଲେ। ମନ୍ଦିର ନିର୍ମାଣରେ ସକ୍ଷମ କରିବାରୁ ସଦାପ୍ରଭୁଙ୍କ ଉପସ୍ଥିତି ଯେ ତାହାଙ୍କ ଲୋକମାନଙ୍କ ସହିତ ରହିବ, ଏହାର ଫଳସ୍ୱରୂପେ ଓ ଈଶ୍ୱରଙ୍କ ସାର୍ବଭୌମତ୍ୱ ନିଷ୍ପତ୍ତି କ୍ରମେ ସଫଳ ହୋଇଥିଲା। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ତାହା ଦେଖୁ। 17 ପଦରୁ 20 ପଦ ମଧ୍ୟରେ ଈଶ୍ୱର ଦାଉଦଙ୍କ ହୃଦୟର ଇଚ୍ଛାକୁ ଗ୍ରହଣ କରିଥିଲେ ଯେ ସେ ତାହାଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିବେ ବୋଲି, କିନ୍ତୁ ତାହାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ତାହାଙ୍କ ପୁତ୍ର ସଲୋମନଙ୍କୁ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଭାର ଅର୍ପଣ କରିଥିଲେ। ଦାଉଦ ଓ ସଲୋମନଙ୍କ ଆହ୍ୱାନ ଭିନ୍ନ ଥିଲା, କିନ୍ତୁ କେହି କାହାଠାରୁ ଊଣା ନଥିଲେ। ଆସୁ, ଆପଣା ଆପଣାକୁ ଆମ୍ଭେମାନେ ପରୀକ୍ଷା କରୁ। ଯାହା ଆମ୍ଭ ଉପରେ ନ୍ୟସ୍ତ କରାଯାଇଅଛି, ଯେଉଁ କାର୍ଯ୍ୟ ପାଇଁ ଆମ୍ଭେମାନେ ଆହ୍ୱାନ କରାଯାଇଅଛୁ, ତାହାକୁ ଆମ୍ଭେମାନେ ବିଶ୍ୱସ୍ତତା ଓ ପ୍ରାର୍ଥନାର ସହିତ କାର୍ଯ୍ୟକାରୀ କରୁଅଛୁ କି? ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 14 ପଦରୁ 16 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ଏହା ଶିଖାନ୍ତି, ଶଲୋମନ ଯାହା କିଛି ନିର୍ମାଣ କାର୍ଯ୍ୟ କରି ସଫଳତା ପାଇଥିଲେ, ସେଥିପାଇଁ ସେ ଗର୍ବ ନ କରି ସଦାପ୍ରଭୁଙ୍କୁ ସମସ୍ତ ଗୌରବ ପ୍ରଦାନ କରିଥିଲେ। ସମସ୍ତ ଉତ୍ତମ କାର୍ଯ୍ୟର କେନ୍ଦ୍ରରେ ସଦାପ୍ରଭୁଙ୍କର ହସ୍ତ ଅଛି ବୋଲି ଆମ୍ଭେମାନେ ଦେଖିପାରୁଅଛୁ କି? ଆଜି ଆମ୍ଭେମାନେ ଲୋକମାନଙ୍କ ସହିତ ଉତ୍ସବ ଓ ଆରାଧନା କରି ତାହାଙ୍କୁ ସମ୍ପୂର୍ଣ୍ଣ ମହିମା ପ୍ରଦାନ କରୁଅଛୁ କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ତୁମରି ଅନୁଗ୍ରହ ଦାନ ନିମନ୍ତେ। ଅନୁଗ୍ରହରେ ତୁମେ ମନୋନୀତ କରିଅଛ ଆଉ ଯେଉଁ ଆହ୍ୱାନରେ ଆହୁତ କରିଅଛ, ସେହି ଆହ୍ୱାନର ଯୋଗ୍ୟ ଆଚରଣ କରିବା ନିମନ୍ତେ ଏବଂ ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ବିଷୟ ନିମନ୍ତେ ତୁମକୁ ଗୌରବ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।